ମୁଁ କ୍ଷୀରୋଦ କୁମାର ଗିରି। ଆଜି ଏକ ବିଶେଷ ଦିନ ମୋ ପାଇଁ ମଧ୍ୟ, ଯାହାକି ଆଦିବାସୀ ହୋ ସମାଜ କେନ୍ଦୁଝର ଜିଲ୍ଲାର ସଭାପତି ଗୌର ସାର୍ ତଥା ଆମର ପ୍ରିନ୍ସ କ୍ଲବ ରୋଇଡ଼ାର ମିଳିତ ଆନୁକୂଲ୍ୟରେ ଯେଉଁ ଏକ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେଲା ଏବଂ ତାଙ୍କର ସଂକଳ୍ପ ରହିଛି 500 ବୃକ୍ଷ କେବଳ ଭୂୟାଁ ରୋଇଡ଼ା ଗ୍ରାମ ପଞ୍ଚାୟତରେ ଲଗାଇବା ପାଇଁ। ଏବଂ ଏଥିରେ ମୁଁ ଦେଖିଲି ଆବାଳ ବୃଦ୍ଧ ବନିତାଙ୍କର ସମର୍ଥନ ତଥା ଯେଉଁ ଦୁଇ ପୂର୍ବତନ ସରପଞ୍ଚ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ଆମର ପ୍ରିୟ ସାନ ଭାଇ ଜ୍ୟୋତିଷ ଚନ୍ଦ୍ର ନାୟକ ଏବଂ ପୂଜ୍ୟ ବଡ଼ ଭାଇ ମନ୍ମଥ ଓରାମଙ୍କ ଭଳି ବ୍ୟକ୍ତିତ୍ୱଙ୍କର ଉପସ୍ଥିତି, ତ ସହିତ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀ ଏବଂ ସାନ ଭାଇ କାହ୍ନୁ ଓରାମ ତଥା ପ୍ରିନ୍ସ କ୍ଲବର ସମସ୍ତ ଭାଇମାନଙ୍କର ଯେଉଁ ଏହା ଏକ ସ୍ୱତନ୍ତ୍ର ପ୍ରୟାସ ଏବଂ ଆମ ଭଳି ବ୍ୟକ୍ତିତ୍ୱଙ୍କୁ ଏଭଳି ଏକ ନିଆରା କାର୍ଯ୍ୟକ୍ରମରେ ଅତିଥି ଭାବରେ ଡାକି ସମ୍ମାନିତ କରି ଏଭଳି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ ମନେ କରୁଛି।
ମୋ ନାଁଟା ହେଉଛି ଗୌରଚନ୍ଦ୍ର ମୁଣ୍ଡା। ଆଉ ଆଜିକାର ଏଠି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃକ୍ଷରୋପଣ କରିବାର, ଯାହା ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ପ୍ରତ୍ୟେକ ଗାଁକୁ ଯାଉଛି ଏବଂ ପ୍ରତ୍ୟେକ ଗାଁରେ ଗୋଟିଏ ଲୋକ ଗୋଟିଏ ଗଛ ଲଗାଇବା ପାଇଁ ମୁଁ ସେମାନଙ୍କୁ ସଚେତନ ବାର୍ତ୍ତା ଦେଉଛି ଏବଂ ପ୍ରୋତ୍ସାହନ ଦେଉଛି। ଏବଂ ମୁଁ ଚାହୁଁଛି ଏ ଓଡ଼ିଶାରେ ଯେତେ ବି ଆମର ଆଦିବାସୀ ଗାଁ ଅଛି, ତ ଆଗନ୍ତୁକ 5 ବର୍ଷ ଭିତରେ ମୋର ଗୋଟେ ଟାର୍ଗେଟ୍ ଅଛି, ପ୍ରତ୍ୟେକ ଗାଁରେ, ଆଦିବାସୀ ଗାଁରେ ଗଛ ଲଗାଇବି ଏବଂ ସେଇ ଗଛ ହେଉଛି ଶାଳ ଗଛ ଏବଂ ଅଶ୍ୱତ୍ଥ ବୃକ୍ଷ ଏବଂ ଆମର ବଳ ଗଛ ଲଗାଇବା ପାଇଁ ମୋର ପ୍ରୟାସ ଅଛି। ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୁହାର।
Kanucharan Sahu, joint manager, Roida mines OMC limited. ଏଠି ଏଇ ଆମର ଆଦିବାସୀ ହୋ ସମାଜ ତରଫରୁ ଆଉ ପ୍ରିନ୍ସ କ୍ଲବ୍ର ଆନୁକୂଲ୍ୟରେ ଏଇଠି ଗୋଟିଏ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି। ଆଜି 500 ଗଛ ଲଗାଇବେ। ଏ ରାସ୍ତା କଡ଼ରେ 500 ଗଛର ଲଗାଇବାର ଆୟୋଜନ କରାହେଉଛି। ପ୍ଲାଣ୍ଟେସନ୍ଟା ନିହାତି ଦରକାର ଆମ ସମାଜ ପାଇଁ, ଆମର ପ୍ରଦୂଷଣକୁ ରୋକିବା ପାଇଁ। ସେଥିପାଇଁ ଏ ଗ୍ରାମବାସୀଙ୍କର ତତ୍ପରତା ଏବଂ ପ୍ରିନ୍ସ କ୍ଲବ୍ର ଉତ୍ସାହ, ଆଗ୍ରହ, ଲୋକମାନଙ୍କର ଯେଉଁ ଇଚ୍ଛା ଅଛି, ସଚେତନତା ଅଛି, ସେଥିରେ ମୁଁ ବହୁତ ଖୁସି।